ଦୀର୍ଘ 12 ବର୍ଷ ପରେ ପାଳନ ହେଲା ରାଇଘର ବ୍ଲକ ସ୍ତରୀୟ ମଣ୍ଡେଇ। ରାଇଘର ବ୍ଲକ ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମ ପଡ଼ିଆଠାରେ ଆଜି ବ୍ଲକ ସ୍ତରୀୟ ଲୋକ ମହୋତ୍ସବ ମଣ୍ଡେଇ ପାଳିତ ହୋଇଛି। ରାଇଘର କଳସୀ ମନ୍ଦିରଠାରେ ଦିନ 12ଟାରେ ପୂଜା ଅର୍ଚ୍ଚନା ପରେ ବାଜା ବଜେଇ, ବାଣ ଫୁଟେଇ, ଦେବାଦେବୀଙ୍କ ବିମାନ ଲାଠି ନେଇ ନୃତ୍ୟର ତାଳେ ତାଳେ ବିରାଟ ଶୋଭାଯାତ୍ରାରେ ମଶାଲକୁ ଆଣି ମଣ୍ଡେଇ ମଞ୍ଚରେ ସ୍ଥାପିତ କରାଯାଇଥିଲା। ସନ୍ଧ୍ୟାରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ବିଭିନ୍ନ ବିଭାଗର ଷ୍ଟଲକୁ ଉଦ୍ଘାଟନ କରିଥିଲେ। ପରେ ବିଭିନ୍ନ ଅଞ୍ଚଳରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ମଣ୍ଡେଇ ଆମ ସଂସ୍କୃତି ଐତିହ୍ୟକୁ ବଜାୟ ରଖିଛି।
ଆଜି ନବରଙ୍ଗପୁର ଜିଲ୍ଲା ସାଂସ୍କୃତିକ ମହୋତ୍ସବ ରାଇଘର ବ୍ଲକ ଅନୁଷ୍ଠିତ ହୋଇଯାଇଛି। ମୁଁ ପ୍ରାୟତଃ ଆସିଥିଲି 8ଟା ଅଧରେ ଘଣ୍ଟେ ବେଳକୁ। ଏହି ବ୍ଲକର ପ୍ରସେସନ୍ ମୁଁ ବହୁତ ସମୟ ଦେଖୁଥିଲି। ବହୁତ ଲୋକ ଖୁସି ବାସରେ ଆଜି ମଣ୍ଡେଇର ପ୍ରସେସନ୍ କରୁଥିଲେ। ବହୁତ ମଜା ଲାଗିଲା, ଭଲ ଲାଗିଲା। ଆଉ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖାଯାଉଛି ଯେଉଁ ମଣ୍ଡେଇ ଆଜିକି 12 ବର୍ଷ
ନିହାତି ଭାବରେ ଏହି ଶୁଭ ସନ୍ଧ୍ୟାରେ ସମୟ ବହୁତ ହେଇଯାଇଛି।
ଲୋକମାନଙ୍କ ଗୋଟେ ନୂଆ ଉତ୍ସାହ, ନୂଆ ତାପରେ ମୁଁ ଆସିଲି ଆପଣଙ୍କ
ମୁଁ ଚେଷ୍ଟା କରିବି ବିଶେଷ ସମୟ ନ ନେବା ପାଇଁ। କିନ୍ତୁ ହଜାର ହଜାର ସଂଖ୍ୟାରେ ଆଜି ଏଠି ଉପସ୍ଥିତ ସମସ୍ତଙ୍କୁ ମୋର ଅନୁରୋଧ, ଏହି ମାଟିର ଅଧିଷ୍ଠାତ୍ରୀ ଦେବୀ ଯାହାଙ୍କ ମଶାଲ, ଯାହାଙ୍କ ନାଁରେ ଆମେ ଆଜି ଜ୍ୟୋତି ପ୍ରଜ୍ୱଳନ କରି ଆଜି ଏଠି ପହଞ୍ଚିଛେ ଏବଂ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ ଯାହାର ଆଶୀର୍ବାଦରେ କରିପାରିଛେ, ଏହି ଶୁଭ ସନ୍ଧ୍ୟାରେ ସେଇ ମାଙ୍କ ନିକଟରେ ନିଜର ସ୍ୱରକୁ ଟିକେ ପହଞ୍ଚେଇବା।
ମଣ୍ଡିଆ ପଡ଼ିଆରେ ମଧ୍ୟ ଆମେ ଲୋକମାନଙ୍କର ଖାଇବା ତାପରେ ପରେ ଆଜିର କାର୍ଯ୍ୟକ୍ରମ ବାହାର ଯାହା ଦେଖୁଛୁ ଲୋକ ଭରପୁର ହେଇଛନ୍ତି। ଉତ୍ସାହ ଅଛି। ଏବଂ ଆଗାମୀ ଦିନରେ ନିଶ୍ଚିତ
ସମସ୍ତେ ଟିକେ ଢିମା ପଡ଼ିଗଲେ ଏହି ପେଣ୍ଡାଲ, ଏହି
ବ୍ଲକ ସ୍ତରୀୟ ଯେଉଁ ମଣ୍ଡେଇ ଷ୍ଟାର୍ଟ ହେଇଛି ଆଜି, ତ ବ୍ଲକ ସ୍ତରୀୟ ମଣ୍ଡେଇ ଆମର ଲୋକ ମହୋତ୍ସବ। ଏ ମହୋତ୍ସବରେ ବିଭିନ୍ନ ଅଞ୍ଚଳରୁ, ଯେଉଁ ଆମର ଜିଲ୍ଲାରୁ ବି ଆମର ଆସିଥିଲେ ଆମର ନେତୃମଣ୍ଡଳୀ। ଏଇଟା ହେଉଛି ଆମର ଏଇଟା ସରକାରୀ ମଣ୍ଡେଇ। ଏଇଟା ମଣ୍ଡେଇରୁ ଆମର ଦେବାଦେବୀ ବି ଆସୁଛନ୍ତି, ଗାଁର ଗାଉଁଟିଆ। ଏହାର ଉଦ୍ଦେଶ୍ୟ ହେଉଛି ଆମର ନିଜ ନିଜ ଭିତରେ ଯେଉଁ ଆମର ସମ୍ପର୍କ, ଏଇଟା ଭିତରେ ଗୋଟେ ଆମର ନିଜ ନିଜ ଭିତରେ ଗୋଟେ ଇଏ ଭାଇଚାରା ସ୍ଥାପନ କରିବାର ଏଇଟା ଗୋଟେ ମଣ୍ଡେଇ। ଯାହା ବି ହଉ, ଦୀର୍ଘ 8-9 ବର୍ଷ ପରେ ଆଜି ମଣ୍ଡେଇଟା ଆମର ଷ୍ଟାର୍ଟ ହେଇଛି। ଆଉ ଆଗାମୀ ଯେଉଁ ଆମର ଜିଲ୍ଲାସ୍ତରୀୟ ମଣ୍ଡେଇ ବି ଅଛି ଆମର 6, 7, 8, 9, ସେଟା ବି ଜିଲ୍ଲାରେ ବି ଆମର ଗଣପର୍ବ ହେବ। ଯାହା ବି ବିଭିନ୍ନ ପ୍ରକାର ଆମର ଯେଉଁ ରହିଲା ଷ୍ଟଲ୍ ମାଧ୍ୟମରେ ବି ଆମର ଯେଉଁ ସ୍କିମ୍ ରହିଲା, ସେଟା ବି ଆମର ଲୋକମାନଙ୍କୁ ସଚେତନ କରାଯାଉଛି। ଆଉ ପଞ୍ଚାୟତ ସମିତିର ସମସ୍ତ କର୍ମଚାରୀ, PRI member ଆଉ ସବୁ ଡିପାର୍ଟମେଣ୍ଟରୁ ଆସିଥିଲେ ଆମର ସବୁ ମାନେ ଡିପାର୍ଟମେଣ୍ଟ।
ପାଦର ଆମକୁ ଝୁମେଇ ଦେଇଛନ୍ତି ଏବଂ ଆମର ମନ
ଆପଣମାନଙ୍କୁ ଧନ୍ୟବାଦ। ଆସିପାରିଛି।
କିନ୍ତୁ ତା ପୂର୍ବରୁ ଆମେ ଶୁଣିବା ଏକ ଏଇ ମାଟି, ଯେଉଁ ମାଟି ମଣ୍ଡେଇର ଯେଉଁ ମାଟି ପରମ୍ପରାକୁ ମହକେଇବା ପାଇଁ ମଣ୍ଡେଇକୁ ଆୟୋଜନ କରିଛନ୍ତି, ସେଇ ମଣ୍ଡେଇର ଐତିହ୍ୟ, ସେଇ ମଣ୍ଡେଇ
ଆଉ ଯେମିତି ପରମ୍ପରା ଏପର୍ଯ୍ୟନ୍ତ ସମସ୍ତେ ମିଶିକି ଏ ଅଞ୍ଚଳ ପାରିବ ସମସ୍ତେ ଆମେ
ସଂସ୍କୃତିରେ ଆଉ ପ୍ରକୃତିରେ।
ଧନ୍ୟବାଦ।
ଆଜି ଏଇ ମାସ ସନ୍ଧ୍ୟା ସମୟରେ
ଆଜି ଦୀର୍ଘ 12 ବର୍ଷ ପରେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଚେଷ୍ଟାରେ ଆଦିବାସୀ ସମାଜର ସମସ୍ତ ଭାଇ ଭଉଣୀମାନଙ୍କ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଜଣାଇ ଆଜି ପୁଣି ଥରେ ଏହି ବ୍ଲକ ସ୍ତରୀୟ ମଣ୍ଡେଇର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଜଣାଉଛୁ। ଆମ ଯେଉଁ ଲୋକକଳା, ଯେଉଁ ସଂସ୍କୃତି, ଯେଉଁ ପରମ୍ପରା ସୁପ୍ତ ଲୁପ୍ତ ହୋଇ କୋଉଠି ନା କୋଉଠି ରହିଯାଉଛି, ତାକୁ
ମଣ୍ଡେଇର ରଙ୍ଗୀନ ପଟୁଆରେ ବିପ୍ଳବୀ ରବି ସିଂ,
ସାମ୍ନାକୁ ଆଣିବା ଏବଂ ଶାସନ ଏବଂ ପ୍ରଶାସନ ସମନ୍ୱୟରେ ସମସ୍ତ ସରକାରୀ ଯୋଜନା, ଯାହାକି ମୁଖ୍ୟ
ଆହୁରି ଅନେକ ରାଇଘର 29 ତାଜା ସ୍ମୃତିରେ ଚିର
ଯାହା ଆମ ଜୀବନ ସହିତ ଗୋଟେ ମୁଖ୍ୟ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ ଏବଂ ମହିଳା ଓ ଶିଶୁ ବିକାଶ କଥା କୁହନ୍ତୁ, ଏସବୁ ଜିନିଷକୁ କେମିତି ଗୋଟିଏ ପ୍ଲାଟଫର୍ମରେ ଆଣି ଗୋଟିଏ ଜାଗାରେ ଏକତ୍ରିତ କରି ଭାଇଚାରାର ସହିତ ମଣ୍ଡେଇର କରାଯାଉଛି।
ପଡ଼ି ରହିଛି ଘୋଡ଼ାଘୋର ଇତିହାସ, ପଡ଼ି ରହିଛି ଘୋଡ଼ାଘୋର ଇତିହାସ, ଝର ଝର ଜଙ୍ଗଲ ଧାରାର କଳ କଳ ଜଳ, ଝର ଝର ଜଙ୍ଗଲ ଧାରାର କଳ କଳ ଜଳ, ଇନ୍ଦ୍ରାବତୀର ଗଭୀର ଜଳରାଶି, ପାପଡ଼ାହାଣ୍ଡିର ଲୋକ ବିହାର ବଢ଼ାଉଛି ଏ ମାଟିର ଯେତେ ଶୋଭାରାଜି, ଯେତେ ଶୋଭାରାଜି।
ସମସ୍ତଙ୍କ ଜୀବନ
ନବରଙ୍ଗପୁର ଜିଲ୍ଲା ରାୟଗଡ଼ାରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।